ଶ୍ରୀନଗରଠୁ ଦୁଧପଥରୀ ପାଖାପାଖି 55 କିଲୋମିଟର। ଆପଣଙ୍କୁ ଏହି 55 କିଲୋମିଟର କଭର କରିବା ପାଇଁ ପାଖାପାଖି ସମୟ 2ରୁ 2.5 ଘଣ୍ଟା ଲାଗିଯିବ। ଆଉ ସେ ଡିପେଣ୍ଡ କରୁଛି ରାସ୍ତା କେମିତି ଅଛି ଆଉ ପାଣିପାଗ କେମିତି ଅଛି। ଆଉ ଆପଣ ଯେବେ ବି ପ୍ଲାନିଂ କରୁଛନ୍ତି ଶ୍ରୀନଗରରୁ, ଆପଣମାନେ ସବୁବେଳେ ଶୀଘ୍ର ଟିକେ ସକାଳୁ ବାହାରିବାକୁ ଚେଷ୍ଟା କରିବେ। ପାଖାପାଖି 8ଟାରୁ ବାହାରିଲେ ଆପଣଙ୍କୁ ସୁବିଧା ହେବ, ଅଧିକା ସମୟ ଆଉ ଅଧିକ ଜାଗା ବୁଲି ଦେଖିପାରିବେ। ଆଉ ଯଦି ଶୀତ ଦିନେ ଯାଉଛନ୍ତି, ତାହେଲେ ଡେଫିନେଟଲି ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ଆପଣ 8ଟାରୁ 9ଟା ଭିତରେ ବାହାରନ୍ତୁ ଆଉ ଯେତେ ଶୀଘ୍ର ପହଞ୍ଚିବେ, ସେତେ ଶୀଘ୍ର ଆପଣମାନେ ଏଠି ଅଧିକ ଜିନିଷ ବୁଲିକି ଦେଖିପାରିବେ। ଆଉ ଆମେ ପାଖାପାଖି 8ଟା ବାହାରିଥିଲୁ ଆଉ 10ଟା 30ରେ ପହଞ୍ଚି ଯାଇଥିଲୁ। ଆଉ ସେଦିନ ପାଗ ଟିକେ ଭଲ ଥିଲା। ଫାଷ୍ଟ ହାଫ୍ରେ ତ ପାଗ ଭଲ ଥିଲା, କିନ୍ତୁ ସନ୍ଧ୍ୟାବେଳେ ଆମେ ଯାହା ନ୍ୟୁଜ୍ ପାଇଥିଲୁ, ଏଠି ବରଫ ବର୍ଷା ବହୁତ ହେଇଥିଲା। ଆଉ ଏଠି ଯେଉଁମାନେ 4ଟା ବେଳେ ଯାକେ ରହିଥିଲେ, ସେମାନେ ଏଠି ଫସିକି ରହିଯାଇଥିଲେ 2 ଦିନ ପର୍ଯ୍ୟନ୍ତ। କାଶ୍ମୀର ଯେକୌଣସି ଆପଣ ପର୍ଯ୍ୟଟନ ସ୍ଥଳକୁ ଯାଆନ୍ତୁ, ସେଠି ଆପଣଙ୍କୁ ତାଙ୍କ ଲୋକାଲ ଖାଦ୍ୟ, ତାଙ୍କ ଲୋକାଲ ଡ୍ରେସ୍ ମିଳିଯିବ, ଯେଉଁଠି ଆପଣମାନେ ପିନ୍ଧିକି ଫଟୋ ଉଠାଇ ପାରିବେ। ତାଙ୍କର ଯେଉଁ ପାରମ୍ପରିକ ଡ୍ରେସ୍ ଆଉ ତାଙ୍କ ଲୋକାଲ ଖାଦ୍ୟ ବି ସବୁ ଜାଗାରେ ଆପଣଙ୍କୁ ଆଭେଲେବୁଲ୍ ମିଳିଯିବ।
ଦୁଧ ପଥରୀ, କାଶ୍ମୀର ଦୁଧ ପଥରୀ। ଝରଣା ଅଧେ ବସି ଯାଇଛି, ଅଧେ ଝରୁଛି ଆହୁରି।
ଆଉ ଏଠି ଆପଣମାନଙ୍କୁ ଖାଇବା ପାଇଁ କିଛି ବି ଅସୁବିଧା ହେବନି, କାରଣ ଆପଣଙ୍କୁ ଡ୍ରାଏ ଫ୍ରୁଟ୍ସକୁ ଆରମ୍ଭ କରିକି ସିଝା ଅଣ୍ଡା, ମକା ସିଝା ଏବଂ ବହୁତ ଜିନିଷ ମିଳିଯିବ ଆପଣଙ୍କୁ। ଆଉ ମ୍ୟାକ୍ସିମମ୍ ମକା ଏବଂ ସିଝା ଅଣ୍ଡା ମିଳିଯିବ। ଦେଖନ୍ତୁ, ମକା ସହିତ ସିଝା ଅଣ୍ଡା ଏଠି ଦେଉଛନ୍ତି। ଆଉ ଏଠି ସାଲ୍ ବଗେରାଠୁ ଆରମ୍ଭ କରି ଡ୍ରାଏ ଫ୍ରୁଟ୍ ବହୁତ ସାରା ଜିନିଷ ମିଳିଯିବ, କିନ୍ତୁ ଆପଣମାନେ ଏଠି କିଣିବେନି, କାରଣ ପ୍ରାଇସ୍ ଏଠି ଅଧିକ ଥାଏ। ସାଲ୍ ମାନେ ଗୋଟେ ଗୋଟେ ସାଲ୍ ଯାହାକି 3-4 ହଜାର କହୁଥିଲେ। ଆଉ ଆପଣ ଦେଖି ଯଦି କିଣିବେ, ତାହେଲେ ବାର୍ଗେନିଂ କରି କିଣିବେ। ଆଉ ଇଏ ହେଉଛି ଦେଖନ୍ତୁ, ଏ ନଦୀର ଅଧା ବସିଯାଇଛି ଆଉ ଅଧା ବହୁଛି ଆଉ ବହୁତ ବଢ଼ିଆ ଲାଗୁଛି। ଲୋକମାନେ ସମସ୍ତେ ଠିଆ ହେଇକି ଫଟୋ ଉଠାଉଛନ୍ତି। କେତେ ବଢ଼ିଆ ଲାଗୁଛି। ଅଧା ନଦୀ ବରଫ ବସିଯାଇଛି ଆଉ ଅଧା ବହୁଛି ଆଉ ପାଣି ବହୁତ ଥଣ୍ଡା। ଦୁଧପଥରୀର ପାର୍କିଂ ଠାରୁ ପାଖାପାଖି ଏଇ ଯେଉଁ ନଦୀଟା ବହୁଛି, ଏଇଟା ହେଉଛି 200 ମିଟର। ଆଉ ଏଠୁ ପାଖାପାଖି 1 କିଲୋମିଟର ଉପରୁ ଆପଣମାନେ ଯଦି ଯିବେ, ତାହେଲେ ବହୁତ ବଢ଼ିଆ ଜାଗା ଦେଖିବାକୁ ପାଇବେ। ଆଉ ସେଠି ଫଟୋ ବହୁତ ବଢ଼ିଆ ଆସିବ ଆଉ ବହୁତ ବରଫ ସେଠି ଉପରକୁ ଦେଖିବାକୁ ମିଳିବ। ଆଉ ଆମେ ସେଥିପାଇଁ ଉପରକୁ ଚଢ଼ିଲୁ। ଆଉ ଦେଖନ୍ତୁ, ବରଫ ପଡ଼ିଛି ଆଉ ବରଫ ମଝିରେ ବାଟ ଅଛି, ବହୁତ କାଦୁଅ ରାସ୍ତା। ଆଉ ଆପଣମାନେ ଯଦି ଆସିବେ, ଗମ୍ ବୁଟ୍ ବା ସ୍ପୋର୍ଟସ୍ ବୁଟ୍ କେବେ ବି ପିନ୍ଧିକି ଆସିବେନି। ଗମ୍ ବୁଟ୍ ଯେଉଁଟା ଅଛି ଏଇଠି ମିଳୁଛି 200 ଟଙ୍କା, ସେଇଟା ପିନ୍ଧିକି ଆସିବେ। ଆଉ ଏଇଟା ହେଉଛି ଜାମ୍ମୁ କାଶ୍ମୀର ଫରେଷ୍ଟ, ତାର ଗୋଟେ ବୋର୍ଡ଼ ଲଗେଇ ଦେଇଛି ଜାମ୍ମୁ କାଶ୍ମୀର ଫରେଷ୍ଟ ଡିପାର୍ଟମେଣ୍ଟର।
ଉପରକୁ ଯିବା, ଦେଖିବା ଆଉ କ'ଣ ବରଫ ଅଛି। ଆଉ ଘୋଡ଼ାବାଲା ବହୁତ ପଛରେ ପଡ଼ିଯାଉଛନ୍ତି ଏଠି। ଟିକେ ଏଠି ବାର୍ଗେନ୍ କରି ଯେତେବେଳେ ଆସିବେ, ବାର୍ଗେନ୍ କରିକି ଯିବେ। ଆଉ ଯଦି ବରଫ କମ୍ ଅଛି, ତାହେଲେ ଚାଲିକି ଯାଇ ହେବ ଆରାମସେ। ଦେଖ।
ଆଉ ଇଏ ହେଉଛି ଉପରେ ଆସି ପହଞ୍ଚିଲା ପରେ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ କିଛି ଲୋକ ଘୋଡ଼ା ଗାଡ଼ିରେ ବି ଆସୁଛନ୍ତି। ଆଉ ଘୋଡ଼ା ଗାଡ଼ି ଏଇଠି ଆସିବା ପାଇଁ ଆପଣଙ୍କୁ 400 ଟଙ୍କା ନେଇଯିବେ। ଆଉ 1 କିଲୋମିଟର ପାଖାପାଖି ଆପଣ ଯଦି ଚାଲିକି ଆସିବେ, ବହୁତ ଏନ୍ଜୟ କରିକି ଆସିବେ ବାଟରେ। ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଗୋଟେ ସାଇଡ଼୍ ପୁରା ବରଫରେ ପୁରା ଭରି ଯାଇଛି ପାହାଡ଼, ଆଉ ଗୋଟେ ସାଇଡ଼୍ ଖାଲି ଅଛି। ଆଉ କେତେ ବଢ଼ିଆ ଲାଗୁଛି। ଆଉ ଲୋକ ଫେରୁଛନ୍ତି ଏବେ ବି। ଆଉ ଚାଲନ୍ତୁ ଉପରକୁ ଯିବା, ଦେଖିବା ଆଉ କ'ଣ ଜିନିଷ କେମିତି ଦେଖାଯାଉଛି, କ'ଣ ଦୃଶ୍ୟ ଦେଖିବାକୁ ମିଳୁଛି। ଆଉ ଏଇଟା ହେଉଛି କାଶ୍ମୀରର ଦୁଧପଥରୀ, ଏଇ ଜାଗାକୁ କହୁଛନ୍ତି। ଆଉ ଯେତେବେଳେ ଆମେ ଦୁଧପଥରୀରେ ଆସି ପହଞ୍ଚିଥିଲୁ ଉପରେ, ଆଉ ପାଖାପାଖି ଏଇଠି ଆପଣ ଯଦି ଆସିବାକୁ ଚାହିଁବେ, ତାହେଲେ 10ରୁ 15 ମିନିଟ୍ ଲାଗିବ। ଆପଣ ଚାଲିକି ଯଦି ଆସିବେ, ତାହେଲେ ଏନ୍ଜୟ କରିବେ। ଆଉ ଘୋଡ଼ା ଗାଡ଼ି ଆପଣଙ୍କୁ 400 ଟଙ୍କା ନେବ ଆଉ 5 ମିନିଟ୍ ଭିତରେ ପହଞ୍ଚାଇ ଦେବ। ଆଉ ମୋ ମତରେ ଘୋଡ଼ା ଗାଡ଼ି ନ ଆସି ଚାଲିକି ଆସିବାଟା ସବୁଠୁ ଭଲ। ଆଉ ପାର୍କିଂ ପାଖରୁ ଚାଲିକି ଆସିବେ, ପାଖାପାଖି 1 କିଲୋମିଟର ହେବ। ଆଉ ଏଠି ପହଞ୍ଚିଲା ପରେ ପିଲାମାନେ ଖେଳିଥିଲେ ବରଫରେ ଆଉ ଆମେ ଏନ୍ଜୟ କରିଥିଲୁ ବହୁତ ସାରା ଏଠି, କାରଣ ଜେନେରାଲି ଆମେ ବରଫ ଦେଖିବାକୁ ସବୁଠି ପାଉନି। ଆଉ କାଶ୍ମୀରରେ ସ୍ପେଶାଲ ଆସନ୍ତି ସ୍ନୋଫଲ୍ ତ ହେଉନଥିଲା, କିନ୍ତୁ ବରଫ ଦେଖିବା ପାଇଁ। ଆଉ ଆମେ ଏଠି ବହୁତ ସାରା ଏନ୍ଜୟ କରିଥିଲୁ।
ଡିସେମ୍ବରରୁ ଏଠି ବରଫ ଦେଖିବା ଷ୍ଟାର୍ଟ ହେଇଯାଏ। ଆଉ ଆପଣ ଯଦି ଡିସେମ୍ବରରେ ଆସନ୍ତି, ତାହେଲେ ବରଫ ଦେଖିବା। ଆଉ ଡିସେମ୍ବର ଲାଷ୍ଟକୁ ଏଠି ସ୍ନୋଫଲ୍ ଆପଣ ଦେଖିପାରିବେ। ସ୍ନୋଫଲ୍ ଏଠି ଡିସେମ୍ବର ଲାଷ୍ଟ ହୁଏ। ଏବେ ସ୍ନୋଫଲ୍ ନାହିଁ, କିଛି ଦିନ ତଳେ ହେଇଥିଲା। ଆଉ ଆପଣ ଯଦି ଘୋଡ଼ା ଗାଡ଼ି କରିକି ଯିବେ, ତାହେଲେ ବହୁତ ଜାଗା ଆପଣଙ୍କୁ ବୁଲେଇ ଦେଖିବେ। ମୋ ମତରେ ଆପଣମାନେ ସେଇ ବରଫ, ସେଇ ପାହାଡ଼ ଦେଖିବେ ଆପଣମାନେ। ମୋ ମତରେ କିଛି ନାହିଁ, ପାର୍କିଂ ଯେଉଁଠି ଗାଡ଼ି ରହିବ, ସେଠୁ ମାତ୍ର ହାଫ୍ କିଲୋମିଟର ପାଦରେ ଚାଲିକି ଆପଣ ଆସିପାରିବେ। ଆସିକି ଏଇ ଜାଗା ଦେଖିବେ, ଏଇଟା ଏମିତି ଦେଖାହେଉଛି ଆଉ ବହୁତ ବଢ଼ିଆ ଲାଗିବ ଏଠି ଫଟୋ ଉଠିବା ପାଇଁ। ଆଉ ଆଗକୁ ଗଲେ ଯେତେ ଉପରକୁ ଯିବେ ସେତେ ବରଫ, ଆଉ ସେମ୍ ସେମିତି ବରଫ। ଏଠି ଟିକେ କମ୍ ଅଛି, ଏଠି ଆଉ ଟିକେ ଅଧିକ ବରଫ ଦେଖାଯିବ। ଆଠୁ ଆଉ କିଛି ବି ଇଏ ନାହିଁ। ଆଉ ଘୋଡ଼ା ଗାଡ଼ି ପାଖାପାଖି 1000 ଟଙ୍କା କହିବେ, ଆଉ ଆପଣ ତାଙ୍କ ସହ ବାର୍ଗେନିଂ କରି ପାଖାପାଖି 500-600 ଟଙ୍କା ଭିତରେ ତାଙ୍କୁ ରଖିବେ। 500-600 ଟଙ୍କା ଭିତରେ ରାଜି ହେଇଯିବେ। ଆଉ ଯଦି ଘୋଡ଼ା ଗାଡ଼ି ଯାଉଛନ୍ତି, ତାହେଲେ ଆପଣ ଗୋଟେ ଟାଇମ୍ ଫିକ୍ସ, ସେମାନେ ଗୋଟେ ଘଣ୍ଟା ପରେ କହିବେ ଲେଟ୍ ହେଲାଣି, ଚାଲନ୍ତୁ ତଳକୁ ଚାଲନ୍ତୁ ଯିବା। କିନ୍ତୁ ଆପଣ ଯଦି ଚାଲିକି ଆସୁଛନ୍ତି, ତାହେଲେ ମନ ଇଚ୍ଛା ଏଠି ବୁଲିପାରିବେ, ଯେତେ ମନ ଇଚ୍ଛା ଫଟୋ ଉଠାଇ ପାରିବେ ଆଉ ମନ ଇଚ୍ଛା ଏନ୍ଜୟ କରିପାରିବେ। ଦୁଧପଥରୀରେ ଗୋଟେ ସାଇଡ଼୍ରେ ବରଫ ଅଛି, ଏଇ ସାଇଡ଼୍ରେ ବରଫ ଅଛି, ଏଇ ସାଇଡ଼୍ରେ କିଛି ନାହିଁ। ଅଳ୍ପ ଅଳ୍ପ କିଛି ବରଫ ପଡ଼ିଛି ଆଉ ଜଙ୍ଗଲ।
ତଳେ ବି ଆହୁରି ବରଫ ଦେଖାଯାଉଛି ସେପଟରେ।
ଆମେ ଯେତେବେଳେ ଆସି ପହଞ୍ଚିଥିଲୁ 10ଟା 30ରେ, ସେତେବେଳେ ତ ବହୁତ ଖରା ଥିଲା ଟିକେ, ଆଉ ସେଥିପାଇଁ ବରଫ ବି ବହୁତ ମେଲ୍ଟ ହେଇଥିଲା। ଆଉ ଏବେ ପାଖାପାଖି 2ଟା ବାଜିଗଲାଣି ଆଉ ଆକାଶ ପୁରା ମେଘାଚ୍ଛନ୍ନ ଅଛି। ଆଉ ସେଥିପାଇଁ ଆମେ ପାହାଡ଼ ତଳକୁ ଓହ୍ଲେଇ ଆସିଲୁ। ଆଉ ଦେଖନ୍ତୁ କେତେ ସାରା ବରଫ ପଡ଼ିଛି। ଆଉ ବରଫ ବର୍ଷା କାଳେ ହେବ, ସେଥିପାଇଁ ଆମେ ଡରିକି ପାହାଡ଼ ତଳକୁ ପଳେଇ ଆସିଲୁ। ଆଉ ପାଖାପାଖି ଆମେ ପାର୍କିଂରୁ 1 କିଲୋମିଟର ଉପରକୁ ପାହାଡ଼କୁ ଯାଇଥିଲୁ। ଆଉ ବରଫରେ ଚାଲିବା ବହୁତ କଷ୍ଟ। ଆଉ ଯଦି ଆପଣ ସ୍ନୋ ଉପରେ ଚାଲିବେ ଅଲଗା କଥା, କିନ୍ତୁ ଯଦି ଟାଣ ବରଫରେ ଚାଲିବା ବହୁତ କଷ୍ଟ। ଯଦି ଆପଣଙ୍କର ଗମ୍ ବୁଟ୍ ନାହିଁ, ଗୋଡ଼ ଖସିବ ଆଉ ପଡ଼ିବାର ଚାନ୍ସେସ୍। ଦେଖନ୍ତୁ ଦୁଇ ସାଙ୍ଗ କେମିତି ଗୋଡ଼ ଖସି ଚାଲି ପାରୁନାହାନ୍ତି। ଆଉ ଆପଣମାନେ ଥରେ ଯଦି ଗୋଡ଼ ଖସିଲା, ପଡ଼ିବେ, ତାହେଲେ ପଥରରେ ମୁଣ୍ଡ ମାଡ଼ ହେବ ଡାଇରେକ୍ଟ। ଆଉ ଏଠି ଯେତେବେଳେ ଆସୁଛନ୍ତି, ତାହେଲେ ଗମ୍ ବୁଟ୍ ପିନ୍ଧିକି ଆସିବେ। ଯେଉଁ ବୁଟ୍ ପାଖାପାଖି 200 ଟଙ୍କା ନେବେ ଆପଣଙ୍କୁ। ଗମ୍ ବୁଟ୍ ଆସିବେ, ବହୁତ ସେଫ୍ଟି ହେବ। ଅଦରୱାଇଜ୍ ଆପଣଙ୍କ ଯଦି ଗୋଡ଼ ଖସିଗଲା, ସ୍ପୋର୍ଟସ୍ ସୁ ପିନ୍ଧିକି ଆସୁଛନ୍ତି, ଗୋଡ଼ ଖସିଗଲା ତାହେଲେ ପଡ଼ିବେ ଡାଇରେକ୍ଟ। କେତେ ବଡ଼ ବଡ଼ ପଥର ଆଉ ସବୁଠି ପଥର। ଗୋଡ଼ ଟିକେ ଖସିବ ମାନେ ଡାଇରେକ୍ଟ ଆପଣଙ୍କ ମୁଣ୍ଡ ପଥର, ଗୋଡ଼ ହାତ ଭାଙ୍ଗିବାର ବହୁତ ଚାନ୍ସେସ୍ ଅଛି। ଆଉ ଆପଣ ଯଦି ଆସୁଛନ୍ତି, ତାହେଲେ ଦେଖିକି ଏହି ଜାଗାକୁ ଆସିବେ ଆଉ ସେଫଲି ଆସିବେ। ଆଉ ଦୁଧପଥରୀ ଆସିଲା ବେଳେ ଆପଣମାନେ ସବୁବେଳେ କ୍ୟାବ୍ ଡ୍ରାଇଭର ସହିତ ପ୍ରଥମେ କଥା ହେବେ କି ସେ ଆପଣଙ୍କୁ ଟୁରିଷ୍ଟ ପ୍ଲେସ୍ ପର୍ଯ୍ୟନ୍ତ ନେଇକି ଯିବ ନା ପାର୍କିଂ ପାଖରେ ଛାଡ଼ିବ। ଆଉ ପାର୍କିଂ ପାଖରୁ ପାଖାପାଖି ଟୁରିଷ୍ଟ ପ୍ଲେସ୍ ଆସିବା ପାଇଁ 2 କିଲୋମିଟର। ସେ 2 କିଲୋମିଟର ଆପଣଙ୍କୁ ଘୋଡ଼ା ଗାଡ଼ିରେ ନହେଲେ ଏମିତି ଗାଡ଼ିରେ ଆସିବାକୁ ପଡ଼ିବ, ଯାହାକି ଆପଣଙ୍କୁ ଡବଲ୍ ପଇସା ଦେବାକୁ ପଡ଼ିବ ପୁଣି ଘୋଡ଼ା ଗାଡ଼ିକି ନହେଲେ ଏଇ ଗାଡ଼ିକି। ଆପଣମାନେ ସେଇ କ୍ୟାବ୍ ସହିତ କଥା ହେଇଯିବେ ଆଉ ସେ ଯଦି କିଛି ଏକ୍ସଟ୍ରା ନେବ ଆଉ କେତେ ନେବ, ସେଇ ଅନୁସାରେ ଆପଣ ତାଙ୍କ ସହ ବାର୍ଗେନିଂ କରିବେ। ଆଉ ପାଖାପାଖି ତାକୁ କହିବେ କି 500ରୁ 600 ଟଙ୍କା ନେଇକି ଆପଣଙ୍କୁ ଏହି ପର୍ଯ୍ୟନ୍ତ ନେଇ ଆସିବ। ଆଉ ଯଦି ଆପଣ ଏକ୍ସଟ୍ରା ଗାଡ଼ି କରୁଛନ୍ତି, ତାପରେ ଆପଣଙ୍କୁ ଏକ୍ସଟ୍ରା ପଇସା ଘୋଡ଼ା ପାଖାପାଖି ଆପଣ 1000 ଟଙ୍କା ପଡ଼ିଯିବ ଆଉ ଗାଡ଼ି ବି ଆପଣଙ୍କୁ 1000 ଟଙ୍କା ଏକ୍ସଟ୍ରା ପଡ଼ିଯିବ ଆପଣଙ୍କୁ।